ଯେମିତି ରୁମାଟଏଡ୍ ଆର୍ଥରାଇଟିସ୍ ଗୋଟେ ପ୍ରକାରର କ୍ରନିକ୍ ଅଟୋ ଇମ୍ୟୁନ୍ ରୋଗ, ସେ ଲାଇକ୍ ଆପଣଙ୍କର ସୁଗର ବିପି ପ୍ରୋବ୍ଲେମ୍ ରହୁଛି, ତ ବାତ ରୋଗ ବି ସେଇ ଟାଇପ୍ର ହିଁ ପ୍ରୋବ୍ଲେମ୍ ରହୁଛି। ସେ କେବେ ବି ପୁରା କ୍ଲିୟର ତ ହେଇପାରିବେ ନାହିଁ, ବଟ୍ ତାଙ୍କୁ କଣ୍ଟ୍ରୋଲ କରିକି ରଖିବା ପଡ଼ିବେ। ବଟ୍ କିଛି ପେସେଣ୍ଟସ୍ ମାନଙ୍କୁ କିଛି ଦିନ ପାଇଁ ହିଁ ମେଡ଼ିସିନ ଦରକାର ହେଉଛି। ସବୁ ପେସେଣ୍ଟ ଲାଇଫ୍ ଲଙ୍ଗ ମେଡ଼ିସିନ ଖାଉ ନାହିଁ। ବଟ୍ ଆମେ ଷ୍ଟାର୍ଟିଂରେ ସେ କହିପାରିବେ ନାହିଁ କି କେଉଁ ପେସେଣ୍ଟର କେତେ ଦିନ ମେଡ଼ିସିନ ଦରକାର ପଡ଼ିବେ। ତାଙ୍କୁ ଆମକୁ ଫଲୋ ଅପ୍ କରିକି ଦେଖିବା ପଡ଼ିବେ। ଆମେ ଫର୍ଷ୍ଟ ମେଡ଼ିସିନ ଧୀରେ କମ୍ ଡୋଜ୍ରେ ଆରମ୍ଭ କରୁଛି, ତାପରେ ଫୁଲ୍ ଡୋଜ୍ରେ ଯାଉଛି। ତାପରେ ଫୁଲ୍ ଡୋଜ୍ରେ କେତେ ଦିନ ପେସେଣ୍ଟ ମେଣ୍ଟେନ୍ କରିକି ରହୁଛି ଜଏଣ୍ଟ ସିମ୍ପଟମ୍ସ, ସେ ସବୁ ଦେଖିଲା ପରେ ହିଁ ଆମେ ଆସେସ୍ କରୁଛି କି ପେସେଣ୍ଟକୁ କେତେ ଦିନ ଆଉ ମେଡ଼ିସିନ ଦରକାର। ଯଦି କିଛି ପେସେଣ୍ଟସ୍ ମାନେ ସିଙ୍ଗଲ ମେଡ଼ିସିନରେ ଠିକ୍ ଠାକ୍ ରହୁଛି, ଆମେ ତାଙ୍କୁ ମେଡ଼ିସିନ କିଛି ବର୍ଷ ଭିତରେ କମେଇ କମେଇକି ବନ୍ଦ କରିଦେଉଛି। କିଛି ମାନେ ପେସେଣ୍ଟସ୍କୁ ଦୁଇଟା ତିନିଟା ମେଡ଼ିସିନ ଦରକାର ପଡ଼ୁଛି, ଆଉ କିଛି ପେସେଣ୍ଟସ୍ ମାନଙ୍କୁ ମେଡ଼ିସିନ ଟ୍ୟାବଲେଟ୍ସ କାମ ଦେଉନାହିଁ, ତାଙ୍କୁ ଆମେ ଇଞ୍ଜେକ୍ସନ୍ ପ୍ରିଫର କରୁଛୁ।